ଆହରଣ କରିବାର ମୁଖ୍ୟ ମାଧ୍ୟମ ହେଉଛି ପୁସ୍ତକ। ଏହି ପୁସ୍ତକ ଦ୍ୱାରା ଆମେ ଅନେକ ବିଷୟବସ୍ତୁ ବିଷୟରେ ଜ୍ଞାନ ପାଇଥାଉ। ଆଜିକାଲି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପୁସ୍ତକ ପଢ଼ିବାକୁ ନେଇ ଆଗ୍ରହ ବଢ଼ୁଛି ଏବଂ ଏହି ଆଗ୍ରହକୁ ଦେଖି କଳିଙ୍ଗ ପୁସ୍ତକ ମେଳା ପକ୍ଷରୁ ପ୍ରଦର୍ଶନୀ ପଡ଼ିଆରେ ପ୍ରତିବର୍ଷ ଏହି ପୁସ୍ତକ ମେଳା ପକାଯାଉଛି। ଯଦି ଆମେ କହିବା, ଏହି ପୁସ୍ତକ ମେଳା ବର୍ତ୍ତମାନ 27 ବର୍ଷରେ ପରିଣତ ହେଇଛି ଏବଂ ଏହି ପୁସ୍ତକ ମେଳାର ସବୁଠୁ ମୁଖ୍ୟ ଆକର୍ଷଣୀୟ ହେଉଛି ପୁସ୍ତକ। ପୁସ୍ତକ ମେଳାରେ ମହାଭାରତଠୁ ଆରମ୍ଭ କରି ଭାଗବତ ଅନେକ ପ୍ରକାରର ପୁସ୍ତକ ପାଇବେ, ଯାହାକି ସମସ୍ତଙ୍କୁ ବେଶ ଜ୍ଞାନ ବଢ଼ାଇବା ପାଇଁ ଗୋଟିଏ ମାଧ୍ୟମ ଅଟେ। ଏହା ସହିତ ଛୋଟ ପିଲାଙ୍କର ABCD ବହିଠୁ ଆରମ୍ଭ କରି ଅନେକ ଯିଏକି ଲେଖକ ରହିଛନ୍ତି, ତାଙ୍କର ମଧ୍ୟ ଲେଖନୀ ଏଠି ଆପଣମାନେ ପାଇବାକୁ ପାଇବେ। ଯଦି ସିଧାସଳଖ ଯିବା, ଜଣେ ଦୋକାନୀ ଅଛନ୍ତି, ଯାହାକି ତାଙ୍କ ଦୋକାନୀ ମଧ୍ୟ ଭିଡ଼ ଜମୁଛି, କାରଣ ଅନେକ ଲୋକ ରୁହନ୍ତି, ତାଙ୍କର ପୁସ୍ତକ ପ୍ରତି ଆଗ୍ରହ ରହିଥାଏ। ସେ ବଡ଼ ହୁଅନ୍ତୁ କିମ୍ବା ଛୋଟ, ସମସ୍ତଙ୍କର ମଧ୍ୟ ଆଜିକାଲି ପୁସ୍ତକ ପ୍ରତି ଆଗ୍ରହ ବଢ଼ୁଛି। ଜଣେ ଦୋକାନୀ ଅଛି, ତାଙ୍କ ସହିତ କଥା ହେବା। ଅଛି ସାର୍, ଯେମିତିକି ଆମେ ଦେଖୁଛୁ ଆପଣମାନେ ପୁସ୍ତକ ମେଳା ବା କଳିଙ୍ଗ ପୁସ୍ତକ ମେଳାରେ ଆପଣମାନେ ନିଜର ପୁସ୍ତକର ପସରା ମେଲେଇଛନ୍ତି, ତେବେ କେଉଁ ବହିର ବେଶୀ ଆଗ୍ରହ ବଢ଼ୁଛି? ଯେତେବେଳେ ଯେଉଁ ଗ୍ରାହକ ଆସୁଛନ୍ତି, କେଉଁ ବହି ପ୍ରତି ଅଧିକ ଆଗ୍ରହ ବଢ଼ାଉଛନ୍ତି?
ନାଇଁ ଆଜ୍ଞା, ମୋର ଯେଉଁ ବହି ଅଛି, ମୋର ସବୁ ଆଜ୍ଞା ଓଡ଼ିଆ ଭାଷା ସାହିତ୍ୟ, ତାପରେ ସ୍ପିରିଚୁଆଲ୍ ବହି ଆଜ୍ଞା, ସବୁ ଧର୍ମ ପୁସ୍ତକ ବହି ମୁଁ ଆଜ୍ଞା ବେଶୀ ବିକେ। ମୋ ଦୀର୍ଘ 44 ବର୍ଷ ଧରି ମୋର ଦୁଇଟା ଅନୁଷ୍ଠାନ, ପୁରୁଣା ଅନୁଷ୍ଠାନ ଗୋଟେ ଆଜ୍ଞା, ମାର୍କେଟ ବିଲ୍ଡିଂ ଗୋଟେ ଆଜ୍ଞା। ମୁଁ ଏଇସବୁ ମାନେ ଓଡ଼ିଆ ଭାଷା ସହିତ, ତାପରେ ଆଜ୍ଞା ଗ୍ରନ୍ଥ ଗ୍ରନ୍ଥାବଳୀ ସବୁ ଆଜ୍ଞା, ଧର୍ମ ଗ୍ରନ୍ଥ ଏସବୁ ସବୁ ଆଜ୍ଞା ମୁଁ ହେଉଛି ବିକେ, ମୁଁ ରଖିଛି। କିନ୍ତୁ ଆଜ୍ଞା ଏଠି ବୁକ୍ ଫେୟାର ଯେଉଁ ଆସୁଛନ୍ତି, ସବୁ ବିଭିନ୍ନ କାଟେଗୋରୀର ଆଜ୍ଞା ପାଠକ, ସମସ୍ତଙ୍କ ପାଇଁ ସବୁ ପ୍ରକାର ବହି ଅଛି। ଆଉ ବିଭିନ୍ନ ଷ୍ଟଲ୍ରେ ଆଜ୍ଞା ବୁଲିଲେ ଆପଣ ସବୁ ପ୍ରକାର ବହି ହେଉଛି ପାଇବେ।
କେତେ କ'ଣ ପ୍ରାଇସ୍ ରହିଛି ବା ଯେତେବେଳେ ଗୋଟେ ବୁକ୍ ଷ୍ଟୋରରୁ ଆମେ ଯାଉ କିଣିବା ପାଇଁ, ସେଇ ପ୍ରାଇସ୍ ଅନୁସାରେ ଆପଣମାନେ ଏଠି ବିକ୍ରି କରୁଛନ୍ତି ନା କିଛି ଲିମିଟେଡ୍ ଆପଣଙ୍କର ପ୍ରାଇସ୍ ରହିଛି, ଯାହାକି ଗ୍ରାହକଙ୍କୁ ମଧ୍ୟ ଆକର୍ଷିତ କରିପାରିବେ ବୋଲି ଭାବୁଛନ୍ତି?
ନାଇଁ ଆଜ୍ଞା, ବହିର ସେମିତି ହେଇପାରିବନି। ପ୍ରାଇସ୍ ଯାହା ଅଛି ଆଜ୍ଞା, ସେଠି ପ୍ରକାଶକ ଯାହା ନିର୍ଦ୍ଧାରଣ କରେ ସେଇଆ। କିନ୍ତୁ ତାର କ'ଣ ହେଉଛି ଆଜ୍ଞା, ଆପଣ ଏଠି ବହି ମେଳାର ଯେଉଁ ଡିସକାଉଣ୍ଟଟା କେଉଁଠି ଅଧିକା ପାଇପାରିବେ ଆଉ ଆପଣଙ୍କର କମ୍ ବି ପାଇପାରିବେ। କିନ୍ତୁ ଆଜ୍ଞା ବହି ହେଉଛି ଯେଉଁ ପ୍ରଦର୍ଶନୀ ମେଳାଟା, ତାର ଉଦ୍ଦେଶ୍ୟ ହେଉଛି ଆପଣ ସବୁ ପ୍ରକାର ବହି ପାଇପାରିବେ, ଦେଖିପାରିବେ, ପଢ଼ିପାରିବେ, ଆପଣ ମନ ମୁତାବକ ଆଜ୍ଞା କିଣିପାରିବେ।
ଏଇଟା ମୋ ପ୍ରଥମ ଅନୁଭୂତି, ପ୍ରଥମ ଥର ପାଇଁ ମୁଁ ଆସିଛି ଏଠିକି। ମାନେ ପ୍ରବନ୍ଧ ବହି ଅଛି, ଗଳ୍ପ, କବିତା, ପିଲାଙ୍କ ପାଇଁ ବି ବହି ଅଛି। ଆଉ ତା ସାଙ୍ଗରେ ରଖିଥିଲି ଆକ୍ଚୁଆଲି ମୋର କିଛି ପେଣ୍ଟିଂ ପ୍ରଦର୍ଶନ କରିବା ପାଇଁ, ତା ନେଇ ଆସିଛି ପେଣ୍ଟିଂ ଗୁଡ଼ାକ, କିନ୍ତୁ ତାକୁ କରିନି। ତ କରିସାରିଲା ପରେ ଲୋକ ଦେଖିବେ। ତାପରେ ମୁଁ ଭାବିଛି ଯେ ଏ ଅଭିମାନ ପ୍ରକାଶନ ତରଫରୁ ମୁଁ କିଛି କବିତା ଆସର କରିବି, କିଛି ଗଳ୍ପ ଆସର କରିବି ବା ସେମିତି କିଛି ବିମର୍ଶ ବି କରିବି।
କିନ୍ତୁ ସାହିତ୍ୟ ହେଉଛି ଆମର ୱିଲିୟମ ୱାର୍ଡସୱାର୍ଥ ବି କହିଛନ୍ତି, "Literature is the mirror of society, poetry is the spontaneous overflow of powerful feelings." ତେଣୁ ୱିଲିୟମ ୱାର୍ଡସୱାର୍ଥ ତାଙ୍କ କଥା। ତେଣୁ ସାହିତ୍ୟ ସମସ୍ତଙ୍କ ପାଖରେ ଅଛି, ଖାଲି ମହିଳା ନୁହେଁ, ପୁରୁଷ। ତେଣୁ ସାହିତ୍ୟ ଯାହା ପାଖରେ ନାହିଁ, ସିଏ ମଣିଷ ନୁହେଁ। ସାହିତ୍ୟ ପ୍ରତି ଅନୁରାଗ ରହୁ। ଛାତ୍ରମାନଙ୍କୁ ମଧ୍ୟ ମୁଁ ମୋର ବାଇଟ୍ ମାଧ୍ୟମରେ କହୁଛି, ସେମାନେ ମଧ୍ୟ ବୁକ୍ ଏକ୍ଜିବିସନ୍ କରାହେଉଛି, ଆସନ୍ତୁ, ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ।
ମୁଁ ଏଇ NCERTର ପିଲାର ସାମ୍ପଲ୍ କ୍ୱେଶ୍ଚନ୍ ଆଉ କିଛି ମଡ଼େଲ୍ ପେପର୍ ଏଗୁଡ଼ା ସବୁ ଦେଖୁଛି। ଆଉ ତାପରେ କିଛି ଦେଖିବି, ମୋର ଆକାଂକ୍ଷା ଫାଙ୍କ୍ଷା ଏଇଗୁଡ଼ା ସବୁ ଦେଖିବି। ଆଉ
ଯେତେବେଳେ ଆପଣ ଆଗରୁ ପୁସ୍ତକ ମେଳା ଆସିଛନ୍ତି, ଏଇଟା 27 ବର୍ଷ ହେଲାଣି?
ହଁ, ପ୍ରତିବର୍ଷ ପୁସ୍ତକ ମେଳା ମୁଁ ଆସେ। ମୋର ଟିକେ ବହି ପଢ଼ିବାରେ ବହୁତ ଇଣ୍ଟରେଷ୍ଟ, ତେଣୁକରି ମୁଁ ଆସିକି ଟିକେ ଦେଖେ। ଆଉ ଯେଉଁ ଯେଉଁ ବହି ଗୁଡ଼ାକ ମାନେ ବାହାରେ ମିଳେ ନାହିଁ, ଖୋଜି ଖୋଜି ହଇରାଣ ହୁଏ, ଏଇ ଜାଗାରେ କ'ଣ ଆସିଲେ ଟିକେ ମୋର ମାନେ ଯେଉଁଟା ନେବାର ଥିବ ପ୍ରିଫରେନ୍ସ, ସେଇଟା ମିଳିଯାଏ।
ମୁଁ ଭାବେ ଯେ ଲେଖାଲେଖି କରିବା ପାଇଁ ହେଲେ ବହୁତ ପଢ଼ିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ମୋର ପ୍ରିୟ କବି ଆଉ ଲେଖକମାନଙ୍କୁ ପଢ଼େ। ଆଜି ପୁସ୍ତକ ମେଳାରୁ ଯେମିତି ଏବେ ପବିତ୍ର ମୋହନ ଦାସଙ୍କର ରକ୍ତଶସ୍ୟ ବହି କିଣିଲି। ପବିତ୍ର ମୋହନ ଦାସ ଜଣେ ଭଲ କବି ଏବଂ ଭଲ ଉପନ୍ୟାସ ବି ସେ ଲେଖିଛନ୍ତି, ଗୋଟେ ହଂସହାନୀ ବୋଲି ଗୋଟେ ଉପନ୍ୟାସ ଅଭିମାନ ପ୍ରକାଶନ ତରଫରୁ। ସେହିପରି ଆମେ ଭଲ ଭଲ କବିତା ବହି, ଭଲ ଭଲ ଗପ ବହି, ଉପନ୍ୟାସ ଆମେ ଯେତେ ପଢ଼ିବା, ଆମର ଲେଖିବାର ଶୈଳୀ ଆହୁରି ମାର୍ଜିତ ହେବ। ଏବଂ ଆମେ ଓଡ଼ିଆ ଅସ୍ମିତାର କଥା ଯେତେବେଳେ କହୁଛେ, ସେତେବେଳେ ଆମକୁ ପ୍ରଥମେ ମୁଖ୍ୟ କଥା ହେଉଛି ଆମକୁ ପହଞ୍ଚିବାକୁ ପଡ଼ିବ ସେ ବହି ଗୁଡ଼ିକ ପାଖରେ, ଯେଉଁ ବହି ଗୁଡ଼ିକ ହିଁ ଧାରଣ କରିଛନ୍ତି ଆମ ଓଡ଼ିଆ ଅସ୍ମିତାକୁ। ତେଣୁ ପୁସ୍ତକ ମେଳାକୁ ଆସନ୍ତୁ, ଭଲ ଭଲ ବହି ସଂଗ୍ରହ କରନ୍ତୁ ଏବଂ ସେଇ ଭଲ ବହିର ବାସ୍ନାକୁ ଚିରଦିନ ପାଇଁ ନିଜ ଭିତରେ ସାଇତି ରଖନ୍ତୁ।
ଯେମିତି ଦେଖୁଥିଲେ, କିଛି ଗ୍ରାହକ ଥିଲେ, ସେ ମଧ୍ୟ ଆସିଥିଲେ ଏହି ପୁସ୍ତକ ମେଳା ଏବଂ ଯେହେତୁ ଏ 27 ବର୍ଷରେ ଏହି ପୁସ୍ତକ ମେଳା ପହଞ୍ଚିଛି ଏବଂ ପୁସ୍ତକ ମେଳାରେ ପ୍ରତ୍ୟେକ ବର୍ଷ ଗ୍ରାହକମାନେ ଆସୁଛନ୍ତି, ବିଭିନ୍ନ ପ୍ରକାର ପୁସ୍ତକ କିଣୁଛନ୍ତି। ପୁସ୍ତକ କିଣିବା ସହିତ ତାଙ୍କ ମଧ୍ୟରେ ଯେଉଁ ଜ୍ଞାନଟା ବଢ଼ୁଛି, ତାହା ମଧ୍ୟ ସେମାନେ ଏଇଠି ଆମ ସହିତ ଆଲୋଚନା କରୁଥିଲେ। ତା ସହିତ ଯଦି କହିବା କି ଦୋକାନୀ ମଧ୍ୟ କହୁଥିଲେ କି ପ୍ରତ୍ୟେକ ବର୍ଷ ସେ ମଧ୍ୟ ଆସନ୍ତି ଏବଂ ଏଠି ନିଜର ଯେଉଁ ବହିର ରହିଛି ପସରା ମେଲାନ୍ତି ଏବଂ ଅନେକ ପୁସ୍ତକ ମଧ୍ୟ କିଛି ଯେଉଁଟା ଜ୍ଞାନ ଅଧିକ ବଢ଼ାଇବ, ସେ ନେଇ ମଧ୍ୟ ସେଇଠି ନିଜର ପସରା ମେଲାଇଥାନ୍ତି ଏବଂ ଅଧିକରୁ ଅଧିକ କିପରି ଗ୍ରାହକ ଆକର୍ଷିତ ହେଇପାରିବେ, ସେ ନେଇ ମଧ୍ୟ ତାଙ୍କର ସବୁବେଳେ ଚେଷ୍ଟା ରହିଥାଏ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।